ପତଞ୍ଜଳି ପକ୍ଷରୁ ସୂର୍ଯ୍ୟ ନମସ୍କାର ଓ ହକିକୁ ସ୍ୱାଗତ। ଭାରତର ସଂସ୍କୃତି ଓ ପରମ୍ପରା ଅନୁଯାୟୀ ପତଞ୍ଜଳି ପକ୍ଷରୁ ସୂର୍ଯ୍ୟ ନମସ୍କାର ମାଧ୍ୟମରେ ହକି ବିଶ୍ୱକପ୍ 2023କୁ ସ୍ୱାଗତ କରାଯାଇଛି। ଇସ୍ପାତ ସହରର ସମସ୍ତ କମ୍ୟୁନିଟି ସେଣ୍ଟର, ଯୋଗ କେନ୍ଦ୍ର ସମେତ ଅନ୍ୟାନ୍ୟ ପତଞ୍ଜଳି ଯୋଗ କେନ୍ଦ୍ରର ଶିକ୍ଷକ, ସାଧକ, ସାଧିକା, ଭାଇ ଭଉଣୀମାନେ ଏଥିରେ ଅଂଶଗ୍ରହଣ କରିଥିଲେ। ଗୁରୁ ଅକ୍ରୁର ମାର୍ଥାଙ୍କ ତତ୍ତ୍ୱାବଧାନରେ ବୈଦିକ ମନ୍ତ୍ରପାଠ ସହିତ 12 ଥର ସୂର୍ଯ୍ୟ ନମସ୍କାର କରାଯାଇ ସଜ୍ଜିତ ରଥରେ ଶୋଭାଯାତ୍ରାରେ ଆସିଥିବା ହକି ବିଶ୍ୱକପ୍ 2023କୁ ସ୍ୱାଗତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ରାଉରକେଲା ସେକ୍ଟର 6 ଟେଲିଫୋନ୍ ଭବନ ସ୍ଥିତ ସରୋବର ପାର୍କରେ ଅନୁଷ୍ଠିତ ହୋଇଥିଲା। ଏହା ରାଉରକେଲା ତଥା ଓଡ଼ିଶାବାସୀଙ୍କ ପାଇଁ ଗର୍ବ ଓ ଗୌରବ ଥିଲା। ଏହି କାର୍ଯ୍ୟକ୍ରମରେ ନିତମ୍ବିନୀ ସ୍ୱାଇଁ, ନରେନ୍ଦ୍ର ବେହେରା, ପ୍ରଦୀପ୍ତ ସାହୁ, ମିଡ଼ିଆ ପ୍ରଭାରୀ ଗଙ୍ଗାଧର ଦାସ, ସୁରଭି ମଲ୍ଲିକ, ରଞ୍ଜିତା ପାଣିଗ୍ରାହୀ, ସନ୍ଧ୍ୟାରାଣୀ ସାହୁ, ବ୍ରଜକିଶୋର ପାଣି, ନଗେନ୍ଦ୍ରନାଥ ସ୍ୱାଇଁ, ବିଷ୍ଣୁପ୍ରିୟା ଦାସ, ଆରତୀ କର, କଳ୍ପନା ପଣ୍ଡା, କଳ୍ପନା କୁମ୍ଭାର, ଅନୁସୟା ବାରିକ, ରଶ୍ମିରେଖା ଦାସ, ଗୀତାଞ୍ଜଳି ବେହେରା, ରଶ୍ମିରେଖା ବେହେରା, ପ୍ରଭାସିନୀ ମହାନ୍ତି, ରଶ୍ମିତା ମହାନ୍ତି, ଉର୍ମିଳା ପ୍ରଧାନ, ଉର୍ମିଳା ସାହୁ, ଅବନ୍ତୀ ମିର୍ଦ୍ଧା, ଚୂର୍ଣ୍ଣପ୍ରଭ ଦାସ, ଦିଶୁନି ମୁଣ୍ଡାରୀ, ବିଜୟିନୀ ମହାନ୍ତି, ସସ୍ମିତା ସାହୁ, ସୀମିତ ସାହୁ, ରେବତୀ ବେହେରା, ସନ୍ଧ୍ୟାରାଣୀ ଦାସ, ନମିତା ଜୟପୁରିଆ, ବନିତା ସାହୁ, ସୁପ୍ରଭା ବେହେରା, ବିଜୟଲକ୍ଷ୍ମୀ ମହାନ୍ତଙ୍କ ସମେତ ବହୁ ସାଧକ ସାଧିକା ଅଂଶଗ୍ରହଣ କରିଥିଲେ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।